ମହମ୍ମଦ ଅସଫର ଇକବାଲଙ୍କ ଉପରେ ଭରସା କରିଛନ୍ତି ୬୭ ୱାର୍ଡର ବାସିନ୍ଦା। ଭୁବନେଶ୍ୱର ଏକାମ କ୍ଷେତ୍ର ନିର୍ବାଚନ ମଣ୍ଡଳୀର ୬୭ ୱାର୍ଡରେ ଦୀର୍ଘ ଦିନ ଧରି ଲାଗି ରହିଥିବା ବିଭିନ୍ନ ସମସ୍ୟା ଏପର୍ଯ୍ୟନ୍ତ ସମାଧାନ କରିବାକୁ ମହମ୍ମଦ ଅସଫର ଇକବାଲ ନିଜର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବାକୁ ଆଗେଇ ଆସିଛନ୍ତି ଦୀର୍ଘ 10 ବର୍ଷ ଧରି। କିନ୍ତୁ ଆଜି ଯେତେବେଳେ ଭୁବନେଶ୍ୱର ମହାନଗର ନିଗମର କର୍ପୋରେଟର ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି, ସେହି ପରିପ୍ରେକ୍ଷୀରେ ୬୭ ନମ୍ବର ୱାର୍ଡରେ ମହମ୍ମଦ ଅସଫର ଇକବାଲଙ୍କୁ ବିଜେଡି ପକ୍ଷରୁ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ସୁଯୋଗ ମିଳିଲେ ୱାର୍ଡର ସମସ୍ତ ବାସିନ୍ଦାମାନେ ବହୁତ ଖୁସି ହୋଇପାରିବେ ବୋଲି ମତବ୍ୟକ୍ତ କରିଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ସଲମା ପରଭିନ, ମହମ୍ମଦ ଅସଫର ଇକବାଲଙ୍କର ୱାଇଫ୍। ୱାର୍ଡ଼ ନମ୍ବର 67ରୁ ପୌର ନିର୍ବାଚନରେ ମୁଁ ଷ୍ଟାଣ୍ଡ କରୁଅଛି।
ଲୋକମାନଙ୍କର ଭଲ ପାଇବା କେମିତି ଅଛି ଆପଣଙ୍କ ପ୍ରତି, ଆପଣଙ୍କ
ଲୋକମାନଙ୍କର ଭଲ ପାଇବା ଆମ ଉପରେ ବହୁତ ଅଛି, ବହୁତ ପ୍ରକାର ଅଛି, ଆମ ସ୍ୱାମୀଙ୍କ ଉପରେ ଆଉ ମୋ ଉପରେ।
ଆଉ କ'ଣ କହିବାକୁ ଚାହିଁବେ? ଗୋଟେ ପ୍ରଥମ ଥର ଯେହେତୁ ଆସୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ ରାଜନୀତି ଭିତରକୁ ଆସିବା ପାଇଁ? କେମିତି ଡର ଲାଗୁଛି ନା ଟିକେ କନଫିଡେଣ୍ଟ ଲାଗୁଛି ନା କେମିତି କ'ଣ ଲାଗୁଛି ଆପଣଙ୍କୁ?
ମୁଁ ବହୁତ କନଫିଡେଣ୍ଟ ଅଛି, ମୋତେ ସୁଯୋଗ ମିଳୁଛି ବୋଲି। ମୁଁ ସମସ୍ତଙ୍କର ଉପକାର କରିବାକୁ ଚାହେଁ।
ଆଉ ଯିବା।
ନମସ୍କାର, ମୁଁ ମହମ୍ମଦ ଅସଫର ଇକବାଲ, ବିଜେଡ଼ି ଜିଲ୍ଲା ସମ୍ପାଦକରେ ମୁଁ ଅଛି ବର୍ତ୍ତମାନ ମାନେ 2022ରେ। ଆମର ବର୍ତ୍ତମାନ ପୌର ନିର୍ବାଚନର ଯେଉଁ ବିଗୁଲ ବାଜିଛି, ଆମେ ସମସ୍ତେ ବହୁତ ଆଶାୟୀ ଅଛନ୍ତି ଆମ ୱାର୍ଡ଼ରେ, କିନ୍ତୁ ଆମେ ବି ଗୋଟେ ଆଶାୟୀ ଅଛୁ। ଆମେ ଚାହୁଁଛୁ ନବୀନ ପଟ୍ଟନାୟକ ଯାହା ମାନେ ନିଷ୍ପତ୍ତି ନେବେ, ଆମ ଦଳ ଯାହା ନିଷ୍ପତ୍ତି ନେବ, ଆମେ ତା ଉପରେ ନିଶ୍ଚୟ କାର୍ଯ୍ୟକାରୀ କରିବୁ।
କୋଉ କୋଉ ସମସ୍ୟାକୁ ଆଖି ଆଗରେ ରଖିକି ଆପଣ ବର୍ତ୍ତମାନ ଆଗାମୀ ପୌର ନିର୍ବାଚନରେ ସାମିଲ ହେଉଛନ୍ତି?
ପ୍ରଥମ ଆମର ତ ଦଳର ନିଷ୍ପତ୍ତି ଆଗ, ତାପରେ ଯେଉଁ ରହିଲା ତା ପର୍ଯ୍ୟପକ୍ଷରେ ଆମର ଯେଉଁ ମାନେ କ'ଣ ସମସ୍ୟା ଅଛି, ସମସ୍ୟା ଆମର ଘୋର ସମସ୍ୟା ହେଉଛି ଡ୍ରେନେଜର, ଆଉ ମୁଖ୍ୟ ରାସ୍ତା ଗୁଡ଼ାକ ବହୁତ ଖରାପ ପରିସ୍ଥିତିରେ ଅଛି, ଯେଉଁଟାକି 7-8 ବର୍ଷ ହେଲାଣି ବହୁତ ମାନେ ଅବହେଳିତ କରାହେଇଛି ଆମ ୱାର୍ଡ଼କୁ। ଆମର କେବଳ ଅଶୋକ ପଣ୍ଡା ଯାହା ପ୍ରୟାସ କରନ୍ତି ସେଇ ଜିନିଷରେ କାମ ହୁଏ। ଆମେ ଇଏ ଯେଉଁ ଆମର ଯେଉଁ କାର୍ଯ୍ୟକାରିଣୀ ଆସିବ, ଆମେ ଚାହୁଁ କି ଦଳ ଏଠୁ ଜିତୁ ଆଉ ଗୋଟେ ଭଲ ଦୃଢ଼ ନିଷ୍ପତ୍ତି ନେଲା ବାଲା ଗୋଟେ କର୍ପୋରେଟର ହଉ, ଯାହାଦ୍ୱାରା ଆମେ ଡେଭଲପମେଣ୍ଟ କରିପାରିବା।
କେତେ ସଂଖ୍ୟାରେ ଏଠି ଭୋଟର୍ସ ଅଛନ୍ତି ଆପଣଙ୍କ 67 ୱାର୍ଡ?
ଭୋଟରରେ ତ ଆପଣଙ୍କର 11,356 ଅଛନ୍ତି ଆମର ଭୋଟର ଲିଷ୍ଟ, କିନ୍ତୁ ପୋଲିଂ ଆମର ସେଇ 7,000 ଭିତରେ ହୁଏ। ବିଗତ ଯେଉଁ ଇଲେକ୍ସନ୍ ହେଇଥିଲା ସେଥିରେ ବି ସେଇ 6,500 ସମଥିଙ୍ଗ ଆପଣଙ୍କର ହେଇଥିଲା। କିନ୍ତୁ ଆମେ ସମସ୍ୟାର ଯେଉଁ ସମାଧାନଟା ଆଜି ପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ। କେବଳ ଗୋଟିଏ ସପୋଜ ଗୋଟେ କର୍ପୋରେଟର ହେଲେ କର୍ପୋରେଟରଙ୍କର ଗୋଟେ ଅଲଗା ରାୟ, ଏମ୍ଏଲ୍ଏଙ୍କର ଗୋଟେ ଅଲଗା ରାୟ। ଆମେ ଚାହୁଁଛୁ ଦଳ କିଛି ଭଲ ନିଷ୍ପତ୍ତି ନେଉ ଆମ ୱାର୍ଡ଼ ପ୍ରତି, ଆଉ ଯେହେତୁ ଆମ ୱାର୍ଡ଼ର ଗୋଟେ ଭଲ କର୍ପୋରେଟର ଚାହୁଁ।
ମୁଁ ସକିଲା ବିବି, 67 ୱାର୍ଡ଼, ସୁନ୍ଦରପଦା, ଆଜାଦ ନଗର।
ୱାର୍ଡ ନମ୍ବର କୁହ, ଅଞ୍ଚଳ ନା, ଏଇ ଯୋଉ ଆଶାୟୀ ପ୍ରାର୍ଥୀଙ୍କ ନାଁ କ'ଣ?
ସଲମା ବିବି।
ଆପଣ ତାଙ୍କୁ ସମର୍ଥନ କରୁଛନ୍ତି?
ହଁ, ସେ ମାନେ ଜିତିଲେ ଆମ ପାଇଁ ବହୁତ ଭଲ, କାହିଁକି ନା ସେ ଯେତେବେଳେ ହାରିକି ବି ସେ ଆମ ପାଇଁ ବହୁତ ସାହାଯ୍ୟ କରିଛି।
କାହିଁ, କ'ଣ ପାଇଁ କରୁଛନ୍ତି ସମର୍ଥନ?
ଏଇ ଯେତେବେଳେ ମାନେ ଇଏ ହେଇଗଲା, ମୁଁ କରୁଣା ହେଲା, ସେ ଘରୁ ଆଣିକି ଆମକୁ ଖାଇ ପିଆଇକି ବଞ୍ଚେଇଛି। ସେ ଜିତିବ, ନବୀନ ପଟ୍ଟନାୟକ ଜିତିଲେ ଆମକୁ ବହୁତ ସାହାଯ୍ୟ କରିବ।
ସୁନ୍ଦରପଦା ଆଜାଦ ନଗର ଆମ ଅଞ୍ଚଳ, ୱାର୍ଡ଼ ନମ୍ବର 67ରୁ କହୁଛି, ଜାହାନାରା ବିବି। ଆମ ପାଇଁ ଅସଫର ଇକବାଲ ଯେତେବେଳେ ଠିଆ ହେଇଥିଲେ, ସେତେବେଳେ ହାରିକି ବି ଆମ ପାଇଁ ବହୁତ ସାହାଯ୍ୟ କରିଛନ୍ତି। କୋଭିଡ଼ ସମୟରେ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସେଇଥିପାଇଁ ଏବେ ତାଙ୍କ ସ୍ତ୍ରୀ ସଲମା ବିବି ଠିଆ ହେଉଛନ୍ତି। ଆମେ ଚାହୁଁ ଯେ ସଲମା ବିବି ଭୋଟ ପାଇକି ଆମ ପାଇଁ ଭଲ ସବୁ କରନ୍ତୁ।
ଆଶିଷ ଅଲି ଖାନ, ମୁଁ ସୁନ୍ଦରପଦା ଆଜାଦ ନଗର ଗ୍ରାମବାସୀ, ୱାର୍ଡ଼ ନମ୍ବର 67। ଆଉ ଆମେ ଚାହୁଁଛୁ ଆମର ଯେଉଁ ପ୍ରାର୍ଥୀ ହୁଅନ୍ତୁ ବୋଲି ଅସଫର ଇକବାଲ। ଅସଫର ଇକବାଲ ଦୀର୍ଘ ଦିନରୁ ଜାଣିବାରେ ଆମର ବିଜେଡ଼ିର ଯୁବ ନେତା ହିସାବରେ ପୁରା ସଂଗଠିତ।
ଆମର ଯେଉଁ ମହମ୍ମଦ ଅସଫର ଇକବାଲ ୟା ପୂର୍ବରୁ ଆଜ୍ଞା ଯେଉଁ ଲକଡାଉନ୍ ହେଇଥିଲା, ବହୁତ ଗୁଡ଼ିଏ କାର୍ଯ୍ୟ କରିଛନ୍ତି ଆଜ୍ଞା, ବହୁତ କାର୍ଯ୍ୟ କରିଛନ୍ତି, ଯାହାକି ଆମ ଭିତରେ ATM, ପାଣି, ଗ୍ରୋସରୀ, ମେଡ଼ିସିନ ସବୁ ଜିନିଷ ପାଇଁ ଆଜ୍ଞା ସାହାଯ୍ୟ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି ଲୋକଙ୍କୁ। ମୁଁ ତାଙ୍କୁ ଦେଖିବାରେ ପାଣି, ଇଲେକ୍ଟ୍ରିକ୍ ଖୁଣ୍ଟିଠୁ ଆରମ୍ଭ କରିକି ସବୁ ଜିନିଷ ଆଜ୍ଞା ସେ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କର ଲୋକମତ ଆଜ୍ଞା ବହୁତ ବଢ଼ିଆ। ତାଙ୍କୁ ମୁଁ ଯେତିକି ଜାଣିବାର ଅଛି, ମୁଁ ଯେତିକି ଜାଣିଛି ମଧ୍ୟ, ତାଙ୍କୁ ବହୁତ ଲୋକ ପସନ୍ଦ କରନ୍ତି। ଆଉ ସେ ତାଙ୍କର ପରିବାର ମଧ୍ୟ ଯିଏ ବି ଛିଡ଼ା ହେଉ, ବହୁତ ଭଲ ରେଜଲ୍ଟ ପାଇବେ ଆଉ ଭଲ ସପୋର୍ଟ ବି ମଧ୍ୟ ତାଙ୍କର ଅଛି। ତାଙ୍କୁ ଯେତିକି ଜାଣିବାର ଅଛି, ତାଙ୍କର ଲୋକମତ, ଲୋକ ପ୍ରଶଂସା ବହୁତ ଆଉ ସେ ବହୁତ ଭଲ ଲୋକ। ତାଙ୍କୁ ଟିକଟ ମିଳିଲେ ଭଲ ହୁଅନ୍ତା।
କୁହାଯାଉଛି କି ଯେତେବେଳେ କରୋନା ସମୟ ଥିଲା, ସେଇ ସମୟରେ ଘରେ ଘରେ ବୁଲି
ଓ ଆଜ୍ଞା, ସେଇଟା ଆଜ୍ଞା ମୁଁ ନିଜେ ଦେଖିଛି। ଭିତରେ ଆଜ୍ଞା ଲକଡାଉନ୍ ଭିତରେ, ସଟ୍ଡାଉନ୍ ଭିତରେ ଆଜ୍ଞା ଲୋକ ବହୁତ ମଧ୍ୟ ଖାଇବାକୁ ପାଇନାହାନ୍ତି। ତାଙ୍କ ଘରୁ ରେସନ ଦେବାର, ରାସନ ଦେବାର, ପନିପରିବା ଦେବାର, ମେଡ଼ିସିନ ଆଜ୍ଞା ମୋତେ କହିଛନ୍ତି, ଭାଇ ମେଡ଼ିସିନ ଦେଇଦିଅନ୍ତୁ, ଯାହା ହେବ ସେଇଟା ମୁଁ ବୁଝିବି। ବହୁତ ସାହାଯ୍ୟ ଆଜ୍ଞା। ଡୋର୍ ଟୁ ଡୋର୍ ଭିତରକୁ ଆଲାଉ ନଥିଲା, ସେ ଲୋକ ବାହାରେ ଛିଡ଼ା ହେଇକିରି ମଧ୍ୟ ପନିପରିବା ଦେଇଛନ୍ତି, ବହୁତ ଗୁଡ଼ିଏ ଜିନିଷ ଦେଇଛନ୍ତି ଆଜ୍ଞା। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ସେ ପ୍ରକାର ସାହାଯ୍ୟ ଯେମିତି ସାହାଯ୍ୟ କରୁଛନ୍ତି, ଦିନ ରାତି ସବୁ ସାହାଯ୍ୟ ସେ। ଇଏ ପୋଲ ଖୁଣ୍ଟି ପଡ଼ୁନଥିଲା, ପୋଲ ଖୁଣ୍ଟି ସାହାଯ୍ୟ ସେ କରୁଛନ୍ତି, ବହୁତ ଗୁଡ଼ିଏ ଜିନିଷ ସାହାଯ୍ୟ କରୁଛନ୍ତି।
ଅଞ୍ଚଳବାସୀଙ୍କ ସମର୍ଥନ କୋଉଭଳି ଭାବରେ ରହିଛି?
ବହୁତ ବଢ଼ିଆ ଆଜ୍ଞା, ବହୁତ ବଢ଼ିଆ। ଥରେ ଆପଣ, ମୁଁ ତ କହୁଛନ୍ତି ଛାଡ଼ନ୍ତୁ, ଆପଣ ଥରେ ଗୋଟେ ବାହାର ଲୋକକୁ ଗୋଟେ ମୁଣ୍ଡରେ ଟେକାଟେ ପକାନ୍ତୁ, ଯାହା ମୁଣ୍ଡରେ ଟେକା ପଡ଼ୁ ତାକୁ ପଚାରନ୍ତୁ ସେ କେମିତିଆ ଲୋକ, ଭଦ୍ର ଲୋକ, ଭଲ ଲୋକ, ଲୋକ ମତ ତାଙ୍କର ବଢ଼ିଆ।
Bureau report, Disha news.